ବୟସ 30 ଛୁଇଁଲାଣି। ଏହି ବୟସରେ କାମଧନ୍ଦା କରି ପେଟ ପୋଷିବା କଥା, ହେଲେ ମାନସିକ ବିକୃତି କାରଣରୁ ସେ କେତେବେଳେ ବାରଣ୍ଡାରେ ବସୁଛି ତ ଆଉ କେତେବେଳେ ଉଲଗ୍ନ ହୋଇପଡ଼ୁଛି। ବାଲେଶ୍ୱର ରସାଳପୁରରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କେତେବେଳେ ବାରଣ୍ଡାରେ ବସିଥାଏ ତ ଆଉ କେତେବେଳେ ରାସ୍ତା କଡ଼ରେ। କେତେବେଳେ ଛୋଟ ପିଲା ଅଝଟ ହେଲା ଭଳି ଆଖି ମଳୁଥାଏ। ତା କରୁଣ ଚାହାଣୀ ଛାତି ବିଦାରି ପକାଏ। ବେଳେବେଳେ ସନ୍ଦେହ କଲା ଭଳି ଚାହେଁ ସମସ୍ତଙ୍କୁ। ଦେଖୁନାହାନ୍ତି, ଦେହ ସାରା ସିମେଣ୍ଟ ବୋଳି ହୋଇପଡ଼ିଛି କି କ'ଣ, କେମିତି ପାଉଁଶିଆ ଦେଖାଯାଉଛି। କେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ ତ ଆଉ କେତେବେଳେ କ'ଣ ମନ ହୁଏ କେଜାଣି ଉଲଗ୍ନ ହୋଇ ବସିଥାଏ। ନହେଲେ ଦୁଇଟା ଛୋଟ ପଥର ଧରି ଘଷୁଥିବ ଏବଂ ଖେଳୁଥିବ।
ତ ତା ଜନ୍ମରୁ ସେୟା। ତାପରେ ତାକୁ ଯାହା କହିଲେ, ଖାଇତେ ଦୁଇଟା ଦେଲେ ସେ ଖାଇବ, ଆଉ ଡାକିଲେ ଶୁଣିବ, ଆଉ ବୁଝେଇକି କହିଲେ ଯାହା ମାନିଲା, ନହେଲେ ନାହିଁ। ତାର ତା ନିଜ ଇଚ୍ଛା, ତାର ବସିଲା ଉଠିଲା। ଚାଉଳ ଭତ୍ତା ଏସବୁ କିଛି ନାହିଁ।
ଖାଇବା ପିଇବା ତାର ସେଇ ରକମ ଭାଇ ମାନେ ଯାହା ଦେନେ ସେ ଖାଇବ, ନହେଲେ ନାହିଁ ସେଇ ରକମ ବୁଲୁଥିବ, ପିଣ୍ଡାରେ ଶୋଉଥିବ, ଲଙ୍ଗଳା ହେଇକି ବସିଥିବ। ଆଉ ଏଇ ରକମ ଦୁଃଖ ରହିଛି। ଚାଉଳ କିଛି ପାଉନି କି ଭତ୍ତା କିଛି ପାଉନି କି ସରକାରୀ ମହଲ ଯିଏ ଯେମିତି ରହିଲେ କହିନେ କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି ଆଜ୍ଞା।
ଯୁବକଙ୍କ ବୟସ 30 ବର୍ଷ। ଘର ବାଲେଶ୍ୱରର ରସାଳପୁରରେ। ବାପା ଭରତଚନ୍ଦ୍ର ବାରିକ, ମା ଆରପାରିରେ। ଯୁବକର କାନକୁ ଶୁଭେ ନାହିଁ କି କଥା କହିପାରେ ନାହିଁ। ନାଁ ବୋଲି କିଛି ନାହିଁ ତାର। ପାଗଳା ବୋଲି ଅନେକ ଡାକନ୍ତି ତାକୁ। ତେବେ ମାନସିକ ବିକୃତି ଥିଲେ ବି କେବେ କିନ୍ତୁ କାହାର କ୍ଷତି କରେ ନାହିଁ ସେ। ଅଧିକାଂଶ ସମୟରେ ଏହି ବାରଣ୍ଡାରେ ଶୋଇଥାଏ।
ପର୍ଯ୍ୟନ୍ତ ଆମେ ଆବେଦନ କରିଥିଲୁ, କିନ୍ତୁ ସିଏ ତ ଅନମ୍ୟାରିଡ଼ ଟୋଟାଲ ବର୍ନ, ପୁରା ପିଲାବେଳ ଠାରୁ ମା ପେଟରୁ ଅଛି ପାଗଲା। ଆଉ ସେଥିପାଇଁ ସିଏ ଯାହା ତାର ଆମେ ଭୋଟ ପରିଚୟ ପତ୍ରଟା କରିଛୁ, ଆଉ ଆଧାର କାର୍ଡ଼ ଏତେ ପର୍ଯ୍ୟନ୍ତ ହେଇନାହିଁ।
ଭତ୍ତା ପାଉନି କି?
ନା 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 ନା, କିଛି ନାହିଁ। ଘର ଭିତରେ ଶୋଇଲେ ବି ସେ ଶୋଇବନି, ସେ ବାହାରକୁ ପଳେଇ ଆସିବ।
ଏତେ ସବୁ ଯୋଜନା, ହେଲେ ଏଇ ମାନସିକ ବିକୃତ ଯୁବକଙ୍କ ପାଇଁ ସବୁ ଯେମିତି ସାତ ସପନ। ଗୋଟିଏ କମଳ ଏବଂ ହାଫ୍ ପ୍ୟାଣ୍ଟରେ ବିତୁଛି ତା ଦିନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।